ଚିତ୍ର, ବଢୁଛି ସାମର୍ଥ୍ୟ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପୂର୍ବୋଦୟ ଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶାର ପ୍ରଗତି ପଥ ଆଜି ଅଧିକ ପ୍ରଶସ୍ତ। ସନ୍ତୁଳିତ, ସାମଗ୍ରିକ ଏବଂ ସମାବେଶୀ ବିକାଶ ହିଁ ଲୋକଙ୍କ ସରକାରଙ୍କ ଆଭିମୁଖ୍ୟ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ ରାଜ୍ୟର ବିକାଶ ଇତିହାସରେ ଏକ ନୂତନ ଯୁଗର ସୂତ୍ରପାତ କରିଛି। ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବୋଦାପଳସାରେ ଅରଡି ନାଳ ପୋଲ ସମେତ ଲଙ୍ଗଳକଣ୍ଟି ଓ ଶାଳପଡ଼ାଠାରେ ଦୁଇଟି ନୂତନ ଅଣ୍ଡରପାସ୍ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି। 1581 କୋଟିରୁ ଅଧିକ ଟଙ୍କା ବିନିଯୋଗରେ 18 କିଲୋମିଟର ଦୀର୍ଘ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହା କେନ୍ଦୁଝରର ଅର୍ଥନୀତିକୁ ନୂତନ ଗତି ପ୍ରଦାନ କରିବ। ସେହିପରି ବିକାଶର ଧାରାକୁ ତ୍ୱରାନ୍ୱିତ କରି ଆନନ୍ଦପୁରଠାରେ 300 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ସମ୍ପନ୍ନ ହୋଇଛି। ଏଥିସହ ଜିଲ୍ଲାରେ ସଡ଼କ ସଂଯୋଗୀକରଣ, ବିଦ୍ୟୁତ୍ ଭିତ୍ତିଭୂମି ଏବଂ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ କରାଯାଉଛି। ବଡ଼ବିଲ ଅଞ୍ଚଳରେ 29 କୋଟିରୁ ଅଧିକ ଟଙ୍କାର 24ଟି ପ୍ରକଳ୍ପର ଲୋକାର୍ପଣ ଏବଂ 326 କୋଟିରୁ ଅଧିକ ଟଙ୍କାର 51ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ଜିଲ୍ଲାବାସୀଙ୍କ ଜୀବନଶୈଳୀରେ ବ୍ୟାପକ ସଂସ୍କାର ଆଣିବ। କେବଳ ଭୌତିକ ଭିତ୍ତିଭୂମି ନୁହେଁ, ବରଂ ମାନବ ସମ୍ବଳ ଏବଂ ସାଂସ୍କୃତିକ ଗୌରବର ବିକାଶ ପାଇଁ ସରକାର ପ୍ରତିବଦ୍ଧ। ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ପାଇଁ 10 କୋଟି ଟଙ୍କାର ଅନୁଦାନ ଘୋଷଣା କରାଯାଇଛି। ଆଗାମୀ ପିଢ଼ିର କ୍ରୀଡ଼ା ପ୍ରତିଭାଙ୍କ ପାଇଁ ଆନନ୍ଦପୁରରେ ଅତ୍ୟାଧୁନିକ ଇନଡୋର ଓ ଫୁଟବଲ ଷ୍ଟାଡିୟମ ନିର୍ମାଣର ପ୍ରତିଶ୍ରୁତି ସହିତ ବାବା କୁଶଳେଶ୍ୱର ମହାଦେବ ପୀଠର ଭିତ୍ତିଭୂମି ଉନ୍ନୟନ ପାଇଁ 3 କୋଟି 7 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। 2036 ସୁଦ୍ଧା ଏକ ସମୃଦ୍ଧ, ସଶକ୍ତ ଓ ଆତ୍ମନିର୍ଭର ଓଡ଼ିଶା ଗଢ଼ିବା ଅଭିଯାନରେ କେନ୍ଦୁଝର ଆଜି ସାଜିଛି ଏକ ପ୍ରମୁଖ ସହଭାଗୀ।